ପୂର୍ବତନ ରଞ୍ଜି ଖେଳାଳି ତଥା ଅଣ୍ଡର 19ର ପୂର୍ବତନ ହେଡ୍ କୋଚ୍ ଏବଂ ବର୍ତ୍ତମାନର ସିନିୟର୍ ପୁରୁଷ ଦଳର ହେଡ୍ କୋଚ୍ର ଦାୟିତ୍ୱ ନେଇଛନ୍ତି ପ୍ରଭଞ୍ଜନ ମଲ୍ଲିକ। ଏଇ ଦାୟିତ୍ୱ, ନୂଆ ଦାୟିତ୍ୱ ନେଲା ପରେ ତାଙ୍କ ପାଇଁ ଗୁରୁ ଦାୟିତ୍ୱ ରହିଛି କି ଟିମ୍କୁ କେମିତି ଆଗକୁ ନେବେ। ତେଣୁ କ'ଣ ସେ ଗୁରୁମନ୍ତ୍ର ଦେବେ, କ'ଣ ତାଙ୍କର ଷ୍ଟ୍ରାଟେଜି ରଖିଛି ଏବଂ ଦଳକୁ କେମିତି ଭଲ ପରଫର୍ମ ପାଇଁ ରେଡ଼ି କରିବେ, ଆମେ ଯିବା ତାଙ୍କ ସହିତ ଜାଣିବା, ତାଙ୍କ ସହିତ ଆଲୋଚନା କରିବା। ପ୍ରଭଞ୍ଜନ ଭାଇ, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ନୂଆ ଦାୟିତ୍ୱ କେତେ ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ତ ରହିବ, କାରଣ ମୋତେ ଚ୍ୟାଲେଞ୍ଜେସ୍ ଭଲ ଲାଗେ। ଆଜ୍ ଏ ପ୍ଲେୟାର ବହୁତ ଚ୍ୟାଲେଞ୍ଜେସ୍ ମୁଁ ଫେସ୍ କରିଛି ଖେଳରେ। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ରଞ୍ଜି ଟ୍ରଫିର ହେଡ଼୍ କୋଚ୍ ହେଇଛି, ମଜା ବି ଲାଗିବ, କାରଣ ମୋତେ ଭଲ ଲାଗିବ ଯଦି ଆମ ଟିମ୍ ନକଆଉଟ୍ ଷ୍ଟେଜେସ୍ରେ ପହଞ୍ଚିବ ଡିଫରେଣ୍ଟ ଫର୍ମାଟ୍ରେ, ଟି20 ହଉ, 50 ଓଭର୍ ହଉ ଆଉ ଡେଜ୍ ମ୍ୟାଚ୍ ହଉ। ମୋର ପ୍ରଥମ ଗୋଲ୍ ହେଲା ପିଲାଙ୍କର ଟିକେ ମୋଟିଭେସନ୍ ତାଙ୍କୁ ଟିକେ ଦରକାର। ମୁଁ ଯାହା ଫିଲ୍ କରିପାରୁଛି, ମାଇଣ୍ଡ ସେଟ୍ ଟିକେ ଚେଞ୍ଜ କରିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଲା ଯେ ସେ ସିନିୟର୍ସ ହୁଅନ୍ତୁ, ଜୁନିୟର ହୁଅନ୍ତୁ କି ନ୍ୟୁ କମର୍ ହୁଅନ୍ତୁ to the team, match winners ହେବା ଦରକାର। ଯଦି ଆମ ପାଖରେ ଚାରି ପାଞ୍ଚ ଜଣ ମ୍ୟାଚ୍ ୱିନର୍ ହେଉଛନ୍ତି, ତ ଅଟୋମେଟିକାଲି ଏ ଟିମ୍ଟି ଭଲ କରିବ ଫ୍ୟୁଚର୍ରେ।
ଆଉ ଗୋଟେ କଥା ହେଲା କି ମାନେ ଫୋକସ୍ ପଏଣ୍ଟଟା କ'ଣ ଆପଣଙ୍କର ମୁଖ୍ୟତଃ ନା ଲାକୁନା ରହୁଛି, ଯେଉଁଟାକୁ ଆପଣ ତାକୁ ହଟେଇବା ପାଇଁ ବା ସେଟାକୁ ଦୂର କରିବା ପାଇଁ ଚାହିଁବେ?
ଲାକୁନା ତ ମୁଁ କହିବିନି, ଟିକେ ଡିସିପ୍ଲିନ୍ ହେବା ଦରକାର। ଆଉ ଡିସିପ୍ଲିନ୍ ମାନେ ଡିସିପ୍ଲିନ୍ ପ୍ରାକ୍ଟିସଟା ଟିକେ ହେବା ଦରକାର। ଆଉ ପିଲାମାନେ ଟିକେ ଫୋକସ୍ ରହିବା ଦରକାର ଯେ ଆମେ କରିପାରିବୁ। ତାଙ୍କ ଉପରେ, ନିଜ ଉପରେ ଫେଥ୍ ହେବା ଦରକାର ଯେ ଆମେ ବେଟର୍ ଅଛୁ ଅଲଗା ଟିମ୍ଙ୍କର ପ୍ଲେୟାରଙ୍କ ଠାରୁ। ତାଙ୍କ ଭିତରେ ବି ଚ୍ୟାଲେଞ୍ଜେସ୍ ରହିବା ଦରକାର ଯେ ଅଲଗା ପିଲା ଇଣ୍ଡିଆ ଏ ଖେଳୁଛନ୍ତି କି ଇଣ୍ଡିଆ ଖେଳୁଛନ୍ତି କି ଆଇପିଏଲ୍ ଖେଳୁଛନ୍ତି, ଆମେ ବି ଖେଳିପାରିବୁ ଆଉ ଭଲ ପରଫର୍ମାନ୍ସ କରିବୁ। ଖାଲି ଖେଳିବାଟା ଇମ୍ପୋର୍ଟାଣ୍ଟ ରହିବନି ମୋ ପାଇଁ। ମୋର ମେନ୍ ମୋଟୋ ଆଉ ଗୋଲ୍ ହେଉଛି ଯେ ସେମାନେ ସେଇ ଅପର ଲେବୁଲରେ ଖେଳିକି ଭଲ ପରଫର୍ମାନ୍ସ କରିବା ଦରକାର।
ଆଉ ଗୋଟେ ବଡ଼ କଥା ହେଲା, ଅତୀତରେ ବି ଅନେକ କୋଚ୍ ଆସିଛନ୍ତି, ଏମିତି ଇଣ୍ଟରନ୍ୟାସନାଲ୍ କୋଚ୍କୁ ବି ଅଣାଯାଇ ଟ୍ରାଏ ମାନେ ଚେଷ୍ଟା କରାଯାଇଛି କିଛି ଗୋଟେ ବଡ଼ ଧରଣ ପରିବର୍ତ୍ତନ କରିବା ପାଇଁ, ଏବଂ ଜଣକ ପରେ ଜଣେ ଏମିତି ବି ଆସିଛନ୍ତି। ଏବେ ଆପଣଙ୍କ ପାଳି। କଥା କହୁଛି କି କାହିଁକି ଆମର ଇଣ୍ଡିଆ ଟିମ୍, ମେନ୍ ଟିମ୍ ବା ଏ ଟିମ୍ କୁହନ୍ତୁ ବା ଆଇପିଏଲ୍ରେ କୁହନ୍ତୁ, ଭାଗିଦାରୀ ବା ପାର୍ଟିସିପେସନଟା ଏତେ କମ୍ କାହିଁକି, କେଉଁଠି?
ମୁଁ ଭାବୁଛି ଯେ ମୁଁ ତ କହିବିନି ଯେ ଆମ ପିଲା କେହି ଖେଳି ନାହାନ୍ତି ଇଣ୍ଡିଆରେ କି ଆଇପିଏଲ୍ରେ। ଗତ 2 ବର୍ଷ ହେଲାଣି ସିଏସ୍କେ ପଟୁ ଶୁଭ୍ରାଂଶୁ ସେନାପତି ଖେଳୁଛି। ଅନଫର୍ଚୁନେଟଲି ସେ ମ୍ୟାଚ୍ ଗୋଟେ ବି ମ୍ୟାଚ୍ ପାଇଲାନି। ଆଉ ମୋତେ ଲାଗୁଛି ଯେ କି ପିଲାମାନଙ୍କର ମନୋବଳ ଅଛି ଯେ ଆମେ ଆଇପିଏଲ୍ ଖେଳିପାରିବୁ, କିନ୍ତୁ ମେନ୍ ହେଉଛି ଯେ ତାଙ୍କୁ ସେଇଭଳିଆ ପରଫର୍ମାନ୍ସ କରିବା ଦରକାର। ଯେଉଁମାନେ ଫ୍ରାଞ୍ଚାଇସିର ଅଛନ୍ତି ସ୍କାଉଟ୍, ସେମାନେ ତାଙ୍କୁ ନେଇକି ତାଙ୍କର ନିଜର ଫ୍ରାଞ୍ଚାଇସିରେ ସବୁ ବର୍ଷ ବି ଆମର ଯୋଡ଼େ ତିନୋଟି ପିଲା ଯାଉଛନ୍ତି ଟ୍ରାଏଲ୍ସ ଦେବାକୁ, କିନ୍ତୁ ଅନଫର୍ଚୁନେଟଲି ଅଳ୍ପକରେ ବଞ୍ଚିତ ହେଇ ଯାଉଛନ୍ତି। ଗତ ବର୍ଷ ସ୍ୱସ୍ତିକ ସାମଲ ବିଜୟ ହଜାରରେ ଡବଲ୍ ହଣ୍ଡ୍ରେଡ଼ ମାରିଥିଲେ। ବହୁତ କମ୍ ପ୍ଲେୟାର ଇଣ୍ଡିଆରେ ଡବଲ୍ ହଣ୍ଡ୍ରେଡ଼ ମାରିଛନ୍ତି କହିବାକୁ ଗଲେ ହ୍ୱାଇଟ୍ ବଲ୍ରେ। ଆଉ ମୋତେ ଲାଗୁଛି ସେ କି ଅଳ୍ପକରେ ସିଏ ବଞ୍ଚିଗଲେ ଆଇପିଏଲ୍ରେ ଆସିବା ପାଇଁ। ତ ମୋତେ ଲାଗୁଛି ଏଇ ବର୍ଷ କିଏ ନା କିଏ ଗୋଟେ ଆଇପିଏଲ୍ରେ ବି ଖେଳିବ। ଆଉ ଟିମ୍ ମୋତେ ଯେତିକି ମୁଁ ଫୋକସ୍ କରୁଛି, ଯେତିକି ଆଇପିଏଲ୍ରେ ନୁହେଁ, ମୋର ଫୋକସ୍ ରହିଲା ଯେ ମେନ୍ ରହିବ ଓଡ଼ିଶା ଟିମ୍ ଯେମିତି ରଞ୍ଜି ଟ୍ରଫିର ସବୁ ଫର୍ମାଟ୍ରେ ଭଲ କରିବାଟା।
ନାଇଁ, ଆମ ଷ୍ଟାଟସ୍ କ'ଣ ଦେଖୁଛନ୍ତି ଓଡ଼ିଶା ଟିମ୍ର ସବୁ ରଞ୍ଜି ସବୁ ଫର୍ମାଟ୍ରେ ର ଷ୍ଟାଟସ୍ଟା କେମିତି, ବର୍ତ୍ତମାନର ଷ୍ଟାଟସ୍?
ଦେଖନ୍ତୁ, ହ୍ୱାଇଟ୍ ବଲ୍ରେ ଆମ ପିଲାମାନେ ବହୁତ ଭଲ କରୁଛନ୍ତି। ରେଡ଼୍ ବଲ୍ରେ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ମୁଁ ଏବେ ଟିକେ ମୋର ରହିବ ସେଇଟା ଷ୍ଟ୍ରାଟେଜି ରହିବ ଯେ ରେଡ଼୍ ବଲ୍ର ଟେକ୍ନିକ୍ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ପିଲାଙ୍କୁ, କାରଣ ରେଡ଼୍ ବଲ୍ରେ ଆମର ଏତେ ଭଲ ପରଫର୍ମାନ୍ସ ହେଉନି। ସେଇଟା ଟିକେ ମୋ ପାଇଁ ଚ୍ୟାଲେଞ୍ଜେସ୍ ରହିବ। ମୋତେ ଲାଗୁଛି ଏଇ ବର୍ଷ ଟିକେ ଆମକୁ ଆସୋସିଏସନ୍ର ସପୋର୍ଟ ଆହୁରି ବେଶୀ ମିଳିବ ବୋଲି ମୁଁ ଭାବୁଛି। ଆଶା ଦେଇ ଯେ ମୋତେ ବହୁତ ସପୋର୍ଟ କରିବେ ଆଉ ଯେ କି ଟିକେ ଭଲ ପ୍ରାକ୍ଟିସ୍ କଲେ ରେଡ଼୍ ବଲ୍ରେ ମୋତେ ଲାଗୁଛି ଯେଉଁ ପୋଜିସନ୍ ଆମେ ଲାଷ୍ଟ ଇୟର୍ରେ ଥିଲୁ, ତାଠାରୁ ବହୁତ ଉପରେ ଆମେ ରହିବୁ ଏଇ ବର୍ଷ।
କଥା ହେଉଛି କି କୋଚ୍ ବଦଳେଇ ଦେବା ଗୋଟେ ଭାଇଟାଲ ମାନେ ଷ୍ଟେପ୍ ନା ମାନେ ପିଲାଙ୍କର ପରଫର୍ମାନ୍ସଟା ବି ସେ ଅନୁସାରେ ରହିବା ଦରକାର?
ଦେଖନ୍ତୁ, ପ୍ଲେୟାର ସବୁବେଳେ କୋଚ୍କୁ ବନାଏ, କୋଚ୍ କେବେ ପ୍ଲେୟାରକୁ ବନାଏନି। ଏଇଟା ମୋର ଫିଲୋସଫି। ଯଦି ପ୍ଲେୟାର୍ସ ଭଲ ଖେଳୁଛନ୍ତି, କୋଚ୍ର ନାଁ। ଯଦି ପ୍ଲେୟାର ଖରାପ ଖେଳୁଛନ୍ତି, କୋଚ୍କୁ ଏତେ କେହି ପ୍ରଶଂସା କରନ୍ତି ନାହିଁ। କିନ୍ତୁ ମୁଁ ଆଜ୍ ଏ କୋଚ୍ ମୁଁ ଚାହିଁବି ଏଇଟାକୁ, ଏଇ ଯେଉଁ ଜିନିଷଟିକି ଚେଞ୍ଜ କରିବା ପାଇଁ, କାରଣ କୋଚ୍ର କାମ ହେଲା ପିଲାଙ୍କୁ ମାନେ ଛଟେଇ କରିବାକୁ ନୁହେଁ ଯେ କି ଏମିତି ଯେ ହଁ, ତୁ ଏଇଟା କରିପାରୁନୁ, ଏଇଟା ତୋ ଦ୍ୱାରା ହେଉନି। ମୋର ମେନ୍ ମୋଟୋ ରହିବ, ଆଉ ଟିକେ ଇମ୍ପୋର୍ଟାଣ୍ଟ ମୋଟୋ ରହିବ ଯେ ତାଙ୍କଠାରୁ the best ତାଙ୍କଠାରୁ ବାହାର କରିବାର ଅଛି, ମୋଟିଭେସନ୍ ଲେବୁଲଟାକୁ ହାଇ କରିବାର ଅଛି। ୟା ପୂର୍ବରୁ ଯେମିତି ମୁଁ କହୁଥିଲି, ମାଇଣ୍ଡ ସେଟ୍ ତାଙ୍କର ଚେଞ୍ଜ ହେବାର ଅଛି। ଆମେ ଖେଳୁଛୁ ପାର୍ଟିସିପେଟ୍ କରିବାକୁ ନୁହେଁ, ଆମେ ଖେଳୁଛୁ to win. That should be the most important thing. ତାଙ୍କ ମାଇଣ୍ଡରେ ଏଇଟା ନିହାତି ହେବା ଦରକାର, ଆମେ ଖେଳିବା ଜିତିବା ପାଇଁ, ଆମେ ଖାଲି ପାର୍ଟିସିପେଟ୍ ପାଇଁ ଖେଳିବାନି।
ଓକେ, ଆଉ ଗୋଟେ ସେକେଣ୍ଡ ଯେଉଁ ଲାଷ୍ଟ ଯଦି ଆମେ ଯିବା କି ଏବେ ଟିମ୍ର ସ୍କ୍ୱାଡ଼କୁ ଦେଖି ଆପଣ କ'ଣ କହିବେ? ମାନେ ସେମିତି ଏମର୍ଜିଂ ଆଉ ମାନେ ବ୍ରିଲିଆଣ୍ଟ ଯେଉଁମାନେ ଆଗ ଧାଡ଼ିରେ ରହିପାରିବେ?
ଦେଖନ୍ତୁ, ସିନିୟର୍ସ ମାନେ ତ ଭଲ ଅଛନ୍ତି, ଜୁନିୟର୍ସ ମାନେ ବି ଗତ ବର୍ଷ ଯେଉଁମାନେ 2-3 ବର୍ଷ ହେଲାଣି ଟିମ୍ରେ ଅଛନ୍ତି, ରଞ୍ଜି ଟ୍ରଫି ଟିମ୍ରେ ଭଲ କରୁଛନ୍ତି, ହ୍ୱାଇଟ୍ ବଲ୍ରେ ହେଉ କି ରେଡ଼୍ ବଲ୍ରେ ହେଉ। ଅଣ୍ଡର 19ରୁ ବି ପିଲାମାନେ ଭଲ ଅଛନ୍ତି। 23ରେ ବି ମୁଁ ଦେଖୁଛି ଭଲ ଟ୍ୟାଲେଣ୍ଟ ଅଛି। ଗତ ବର୍ଷ 23 ବି ଭଲ କରିଛି। ତେଣୁ it will be a mixture of senior and junior.
ଆପଣଙ୍କ କମ୍ବିନେସନ୍ କେମିତି ରହିବ? ଗୋଟେ ପଟେ ଟେକ୍ନିକାଲ ଏକାଡେମୀର ମାନେ ଟେକ୍ନିକାଲ ହେଡ୍ ବି ନୂଆ ଆସିଛନ୍ତି, ତ ଏଇ କମ୍ବିନେସନ୍ଟା କେମିତି ରହିବ ଟିମ୍?
ମଜା ଲାଗିବ ତାଙ୍କ ସହିତ କାମ କରିବାକୁ। ମୁଁ ଯେତିକି ଜାଣିଛି, ସେ ବହୁତ ଭଲ କୋଚ୍, ଲେଭେଲ୍ 3 କୋଚ୍, ଆଉ ବହୁତ ବର୍ଷ ହେଲାଣି NCA ସହିତ ଜଡ଼ିତ ଅଛନ୍ତି। ତାଙ୍କ ସହିତ ବି ମୁଁ ଫାର୍ଷ୍ଟ ଟାଇମ୍ କାମ କରିବି ଆଜ୍ ଏ ଷ୍ଟେଟ୍ରେ, ଆଉ ମୋତେ ଲାଗୁଛି ଦୁଇ ଜଣଙ୍କର କମ୍ବିନେସନ୍ଟା ଭଲ ରହିବ ଓଡ଼ିଶାକୁ ଆଗକୁ ନେବା ପାଇଁ।
ଆମେ ଶେଷ ଥର ପାଇଁ ପୁଣି କହୁଛେ କି କ'ଣ ଗୋଟେ ବର୍ଷ ଭିତରେ ମାନେ ଏମିତି କ'ଣ ଯାଦୁ ହେବ?
ଦେଖନ୍ତୁ, ଯାଦୁ ତ ମୁଁ କହିପାରିବିନି ସେମିତି କିଛି ମିରାକିଲ୍ସ ହେବ ବୋଲି, କିନ୍ତୁ ବଟ୍ ସିଓର ମୋତେ ଲାଗେ ମିରାକିଲ୍ ୱାର୍ଡ଼ଟା ଅଛି ମାନେ ନିଶ୍ଚୟ ସେଇଟା ଏଇ ବର୍ଷ ଓଡ଼ିଶାରେ ହେବ। କାରଣ ଯେଉଁ ପୋଜିସନ୍ରୁ ଆମେ ଓଡ଼ିଶା କ୍ରିକେଟ୍ ଯାଉଛି, ମୋତେ ଲାଗୁଛି ଯେ କାରଣ ମୁଁ ଆଜ୍ ଏ ପ୍ଲେୟାର୍ ବି ଯେତେବେଳେ ଖେଳୁଥିଲି, ମୁଁ ନିଜକୁ ବହୁତ ବିଲିଭ୍ କରେ, ଆଉ ଆଜ୍ ଏ କୋଚ୍ ବି ମୁଁ ନିଜକୁ ବହୁତ ବିଲିଭ୍ କରୁଛି। ଯେଉଁ ପୋଜିସନ୍ରେ ଆମର ଓଡ଼ିଶା ଅଛି ରେଡ଼୍ ବଲ୍ରେ, ଯେମିତି ୟା ପୂର୍ବରୁ କହୁଥିଲି, ନିଶ୍ଚୟ ମୁଁ ତାକୁ ନେଇକି ବହୁତ ଆଗକୁ ଯିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରଭଞ୍ଜନ ମଲ୍ଲିକଙ୍କ ଠାରୁ, ଯେଉଁଠି ନୂଆ ଦାୟିତ୍ୱ ନେଇଛନ୍ତି, ସିନିୟର ମେନ୍ ଟିମ୍ର ସେ ହେଡ୍ କୋଚ୍ ଦାୟିତ୍ୱରେ ରହିଛନ୍ତି। ଦେଖିବାର କଥା ହେଉଛି ତାଙ୍କ ପାଇଁ ଏ ଯେଉଁ ଗୁରୁ ଦାୟିତ୍ୱ କେତେ ଚ୍ୟାଲେଞ୍ଜିଂ ହେଉଛି ଏବଂ ଟିମ୍ ସବୁ ଫର୍ମାଟ୍ରେ କେମିତି ଇମ୍ପ୍ରୁଭ୍ କରି ଲିଡ୍ କରୁଛି ଏବଂ ଆମର ଭାଗିଦାରୀ କେମିତି ମେନ୍ ଟିମ୍ରେ ରହିବ ଏବଂ ଏପରିକି IPLରେ ରହିବ, ତାକୁ ମଧ୍ୟ ଦେଖିବାର କଥା, ଯାହାକି ସମୟ କହିବ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।